ପୁରା ଅରା ଏକାଥରେ।
ସବୁ ଖାଇଦବ ଏକାଥରେ। ତ ବିକ୍ରମ କହୁଛି ଏକାଥରେ ସବୁ ଖାଇଦବ। ଶୁଣାଉଛି, ତୁ ଟିକେ ଶୁଣିଦେନି।
ପୁରା ଢିଅ ଆଉ।
ସେଇ ହିସାବରେ ଖାଇବ ହେଲା। ଆକ୍ଚୁଆଲି ଚ୍ୟାଲେଞ୍ଜଟା ଏଇଭଳିଆ ହବା କଥା ହେଲା। ଧରିବୁ ତ ଗିଳିବୁ।
ଇଏ ମଝିରେ ତାକୁ ଖାଇଦେଇ ହୁ କରିଦଉଛି, ଆମକୁ ହସେଇ।
ମୁଁ ତମକୁ ଦେଖି ମତେ ହସ ଲାଗିଲା।
ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଭିଡ଼ିଓଟା ସ୍ପେଶିଆଲ ହବ, ଚ୍ୟାଲେଞ୍ଜ ଭିଡ଼ିଓ। ଆଜି କ'ଣ ଚ୍ୟାଲେଞ୍ଜ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଏଇ ଚ୍ୟାଲେଞ୍ଜଟାରେ ଟିକେ ୟୁନିକ୍ ଅଛି। ସେଇଟା କ'ଣ ୟୁନିକ୍ ଆପଣ କଣ୍ଟିନ୍ୟୁ କଲେ ଜାଣିବେ। ତ ଏଇ ଚାଟ୍ଟା ଯେଉଁ ଅଣା ହେଇଛି, ଏଇଟା ଆମର ଘଟଗାଁରୁ। ସନିଆ ଭାଇ ଚାଟ୍ କହିଲା ମାନେ ଆମର ଘଟଗାଁ ବ୍ଲକ ସାରା ସବୁ ଜାଣନ୍ତି, ମାନେ ସନିଆ ଭାଇ ଏତେ ଫେମସ୍। ୟା ସହିତ ଯେଉଁ ଅଣ୍ଡା ମିଶେଇକି ଦିଅନ୍ତି, ମାନେ ଏତେ ଟେଷ୍ଟ, ଆଉ ତାର ଯେଉଁ ଲଙ୍କା ଆଉ ଚଟଣିଟା ଖାସ କରିକି ମାନେ ବହୁତ ଭଲ ଲାଗିଥାଏ। ତ ଆଜି ଚ୍ୟାଲେଞ୍ଜରେ ଆମେ ଚାରି ଜଣ ଅଛୁ, ସୁନୁ, ମୁଁ, ମାଟୁ, ବିକ୍ରମ। ମାଟୁ କହିଲା ମାନେ ଆପଣ ତ ଜାଣିପାରୁଥିବେ, ସିଏ ବହୁତ ସାରା ଭିଡ଼ିଓରେ ଅଛି। ଆମେ ଯାଇଥିଲୁ କୋଉଠିକି, ସୁନାମଣି ଆଉ ପାଟହରା, ମାନେ ଏତେ ସାରା ମଜା ହେଇଥିଲା ଆଉ ଏତେ ଭଲ ପାଇବା ଦେଇଥିଲେ ସେଇ ଭିଡ଼ିଓରେ, ସେଥିପାଇଁ ଆପଣଙ୍କୁ ଦିଲସେ ଧନ୍ୟବାଦ। ଯଦି ଭିଡ଼ିଓ ଦେଖିନାହାନ୍ତି, ଏବେ ଯାଇକି ଦେଖିନିଅନ୍ତୁ, I ବଟନରେ ଦେଇଦେବି ଭିଡ଼ିଓଟା। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ପୂର୍ବରୁ ଆମେ ଦୁଇ ତିନିଟା ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲୁ, ଯେମିତି ଗୁପଚୁପ ଚ୍ୟାଲେଞ୍ଜ, ତା ସହିତ ମୋମୋ ଚ୍ୟାଲେଞ୍ଜ। ମାନେ ମୋମୋ ଚ୍ୟାଲେଞ୍ଜରେ ଏତେ ଫନି ହେଇଥିଲା, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିନେବେ। ତ ଦେଖନ୍ତୁ, ଏପଟେ ଚାଟ ଗୋଟେ ଗୋଟେ ଅଣାଯାଇଛି ହେଲା, ଚାରିଟା ଚାଟ ଅଛି।
ମୁଁ ଗୋଟେ ଖାଇଛି।
ତୁ ଗୋଟେ ଖାଇଦେବୁ। ତ ଏପଟେ ଏବେ ତାକୁ ସାଇଜ୍ ଟିକେ କରିଦେବା, କାହିଁକିନା ଚ୍ୟାଲେଞ୍ଜଟା ପୁରା ସ୍ପେଶିଆଲ ହବ। ତ ଦେଖନ୍ତୁ, ସେଇଟା ହେଉଛି ଆମର ଘଟଗାଁର ଫେମସ୍ ସନିଆ ଭାଇ ଚାଟ୍। ଯେଉଁ ବାସ୍ନା ହେଉଛି କ'ଣ କହିବି, ଦେଖନ୍ତୁ, ମାନେ ଯେଉଁ ଲଙ୍କାଟା ସେ ବାଟିକି ଦିଏ, ତା ସହିତ ଯେଉଁ ଚଟଣି ବାସ୍ନାଟା ଆସୁଛି ନା, ଆଉ ସେଇଟା ହେଉଛି। ତ ଏପଟେ ଦେଖନ୍ତୁ, ଆମର ୱିନିଂ ପ୍ରାଇଜ୍ଟା ବି ପଳେଇ ଆସିଛି, 500 ଟଙ୍କା। ତାପରେ ଷ୍ଟପ୍ ୱାଚ୍ ବି ଆମର ରେଡ଼ି ଅଛି, ଦେଖନ୍ତୁ ହେଲା। ତ ଷ୍ଟପ୍ ୱାଚ୍ ଷ୍ଟାର୍ଟ କରାହବ, ତାପରେ ଖାଇବା ଷ୍ଟାର୍ଟ ହବ। ଯିଏ ଜଲ୍ଦି ପ୍ଲେଟଟାକୁ ସାରିବ ସିଏ ହବ ୱିନର। ତ ତିନି କହିବି, ତିନି କଲା ପରେ ଆମର ଷ୍ଟାର୍ଟ ହବ। ଯିଏ ଯେମିତି ବି ଖାଇପାରିବ ହେଲା, କିନ୍ତୁ ଜିତିବା ଦରକାର ଜଲ୍ଦି।
ଜିତିବି।
ଜିତିବୁ? ଜିତି ପାରିବୁ ନାହିଁ?
ନା।
କ'ଣ ପାଇଁ ଜିତିବୁ ନା? ଏଇଟା ପ୍ରାଇଜ ଦେଖୁଛୁ ନା? ତୁ ଟିକେ ଶୁଣିଦେନି।
ପୁରା ଢିଅ ଆଉ।
ସେଇ ହିସାବରେ ଖାଇବ ହେଲା। ତ ବର୍ତ୍ତମାନ ଷ୍ଟାର୍ଟ ହବ। ମତେ ଟିକେ ଅସୁବିଧା ହବ, କାହିଁକି ନା ମୁଁ ଏପଟେ ଷ୍ଟାର୍ଟ କରିକି ଖାଇଲା ବେଳକୁ ହେଲା, ସେମାନେ ଅଲରେଡି ହାତ ଫାତ ସବୁ ରେଡି କରିକି ରଖିଛନ୍ତି।
ଡାଇରେକ୍ଟ ତ ଜେସିବି ଅରା ଏକାଥରେ।
ସବୁ ଖାଇଦବ ଏକାଥରେ। ତ ବିକ୍ରମ କହୁଛି ଏକାଥରେ ସବୁ ଖାଇଦବ।
ଏଇଭଳିଆ ତ ଧରିବୁ।
ରହିଥ ରହିଥ, ଷ୍ଟାର୍ଟ କରିବା। ଏକ, ଦୁଇ, ତିନି। ଟେଷ୍ଟ ବଢିଆ ଅଛି। ମାନେ ଦେଖନ୍ତୁ,
ସିଏ ଆମକୁ ହସେଇଦେଲା।
ଆକ୍ଚୁଆଲି ସିଏ ହସେଇ ଦେଇକି ସେ ଜିତିଗଲା ହେଲା, 34.57 ସେକେଣ୍ଡ। ମାନେ ସିଏ ଆଗେ ସାରି ଦେଇଛି। ତ ସେକେଣ୍ଡରେ ମୁଁ ଅଛି, ତାପରେ ବିକ୍ରମର ସରିନି।
ତାର ସରିବନି।
ସୁନୁର ସରିବନି ହେଲା, ତାକୁ ଏଇଟା ବୋଧେ ଅଧଘଣ୍ଟା ଲାଗିବ।
ରାତି ପାଇଯିବ।
ସୁନୁ, ତୁମେ ଖାଇପାରିବନି? ତାହେଲେ ପ୍ରାଇଜଟା କିଏ ନବ?
ସେମିତି ନେଇଯିବି ଆଉ।
ସିଏ ନେଇଯିବ ହେଲା। ତ ପ୍ରାଇଜଟା ଆମର ଜିତିଲା ମାଟୁ। ନିଅ। ଫାଷ୍ଟ ଚ୍ୟାଲେଞ୍ଜ ନା ତୋର ଏଇଟା? କେମିତି ଲାଗିଲା କହ?
ଭଲ ଲାଗିଲା ଆଉ।
ଆଗରୁ ଦିଟା ଚ୍ୟାଲେଞ୍ଜ ହେଇଛି, ତୁ ତ ନଥିଲୁ, ପଳେଇଛୁ। ଆଉ ଚାଟା କେମିତି ଲାଗିଲା କହ?
ଏକ ନମ୍ବର ଚାଟ୍ ପୁରା।
କନ୍ୟା।
ତୁ ଆକ୍ଚୁଆଲି ମତେ କହିବୁ, ତୁ ଖାଇଛୁ ନା ନାଇଁ, ଖାଲି ଗିଳି ଦେଇଛୁ ସିନା।
ସନିଆ ଚାଟ୍। ଚାଲେଞ୍ଚ ଆଉ।
ହୁ କରିଦଉଛି, ଆମକୁ ହସେଇ ଦଉଛି।
ମୁଁ ତମକୁ ଦେଖି ମତେ ହସ ଲାଗିଲା।
ମୁଁ କହିଲି କାଟିବୁ ଜାଣିଲା, ଲାଷ୍ଟରେ ଇଆଡୁ ବାହାର କରିଦେଇଥାନ୍ତି ହେଲା, କାଟି କାଟି ଗିଳେଇ ଦେଲି।
ମତେ ବିକି ମତେ ବିକି ଦେଖ, ସେ ଜେସିବି ପୁରେଇଲା ଭଳିଆ ପୁରଉଛି ତା ବଣ୍ଡ।
ତ ଆଶା କରୁଥିବି ଆଜିର ଏଇ ଛୋଟ ଚାଲେଞ୍ଚ ଭିଡ଼ିଓଟାକୁ ଆପଣ ବହୁତ ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି ତ ପେଜକୁ ମଧ୍ୟ ଫଲୋ କରିନେବେ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।